ୱାଓ ମାମା, ଦେଖ କେତେ ବଡ଼ ବଡ଼ ତରଭୁଜ। ଆକୁ ଆମେ ବଜାରରେ ବିକ୍ରି କରି ନୂଆ ବସା ତିଆରି କରିବା। ଆଉ ବର୍ଷା ହେଲେ ଆମ ବସାରୁ ପାଣି ପଡ଼ିବନି, ବହୁତ ମଜା ଆସିଯିବ ମାମା।
ହଁ ଗୁଡ଼ିଆ, ତୁ ଠିକ୍ କହିଲୁ। ଖାଲି ଭଗବାନ କର ତୁ ଭଲରେ ଭଲରେ ଆମ ତରଭୁଜ ବଜାରରେ ବିକ୍ରି ହେଇଯାଉ। ମୁଁ ତୋ ପାଇଁ ଔଷଧ ବି ନେଇ ଆସିବି, ଆଉ ତୋ ଦେହ ପାଇଁ ଡାକ୍ତରଙ୍କ ସହିତ କଥା ବି ହେଇଯିବି। ଏଇ ତରଭୁଜ କିଛି ଟଙ୍କା ହେଇଗଲେ।
ସେଇ ଜଙ୍ଗଲରେ କାଳୁ କାଉର ଗୋଟେ ବଡ଼ ଗାଡ଼ି ଥାଏ, ଯାହାଦ୍ୱାରା କି କାଳୁ କାଉ ଜଙ୍ଗଲର ସବୁ ଚାଷୀଙ୍କ ଠାରୁ ତରଭୁଜ ନେଇ ଶସ୍ତାରେ ବଜାରରେ ଚଢ଼ା ଦରରେ ବିକ୍ରି କରେ। ସୁନ୍ଦରୀକୁ ବି ସେ ଧମକ ଦିଏ ତାର ସବୁ ତରଭୁଜ କମ୍ ଟଙ୍କାରେ କାଳୁକୁ ଦେବା ପାଇଁ।
ଏ ସୁନ୍ଦରୀ, ତତେ ମୁଁ କହିଥିଲି ନା ସବୁ ତରଭୁଜ ମତେ ଦେ, ମୋ ଦ୍ୱାରା ହିଁ ତୁ ବିକ୍ରି କରିପାରିବୁ, ନହେଲେ ବଜାରରେ ତୋଠୁ କେହି ତରଭୁଜ ବି ରଖିବେନି, ମନେ ରଖ। ମତେ ତୁ ଦେ, ବୁଝିପାରିଲୁ? ମୋ ଗାଡ଼ିରେ ଲଦ ସବୁ ମାଲ, ତୁ ନେଇକି ଯାଇପାରିବୁନି ବଜାର। ଦେ, ମୋ ଗାଡ଼ିରେ ଲଦ।
ନା ନା କାଳୁ ଭାଇ, ତମେ ଯେତିକି ଟଙ୍କା ଦଉଛ ସେତିକିରେ ତ ମୋ କ୍ଷେତର ମଞ୍ଜି ବି ହଉନି। ଆଉ ମୁଁ ଗୁଡ଼ିଆର ଚିକିତ୍ସା କେମିତି କରିବି ଆଉ ତା ପାଇଁ ଖାଇବା କେମିତି ଆଣିବି? ମୁଁ ନିଜେ ନେଇ ବଜାରରେ ବିକ୍ରି କରିବି କାଳୁ ଭାଇ।
ସୁନ୍ଦରୀ ଚଢ଼େଇ କାଳୁ କାଉର ଧମକରେ ନ ଡରି ତାର ଠେଲା ଗାଡ଼ିରେ ବଳଦ ଦ୍ୱାରା ସବୁ ତରଭୁଜକୁ ଲଦି ନେଇ ସହର ବଜାରରେ ପହଞ୍ଚିଯାଏ। ସେଠି ତ କାଳୁ କାଉର ଦୋକାନ ଥିଲା ଆଉ ପୁରା ବଜାର ଭିଡ଼ ଥିଲା। ସୁନ୍ଦରୀ ଚଢ଼େଇର ଠେଲା ରଖିବାକୁ ଗୋଟେ ବି ଜାଗା ନଥିଲା।
ମାମା, ଏଠି ତ ଗୋଟିଏ ବି ଜାଗା ନାହିଁ ଆମର ଠେଲା ରଖିବାକୁ, ଆଉ ଆମ ତରଭୁଜ ଏତେ ଖରାରେ ଇଏ ତ ଗରମ ହେଇଯାଉଛି, ନଷ୍ଟ ହେଇଯିବ। ମାମା, ଆମେ କ'ଣ କରିବା? କେହି ଜଣେ ବି ତ କିଣୁନାହାନ୍ତି ଆମଠାରୁ ତରଭୁଜ।
ଆରେ ଗୁଡ଼ିଆ, ତୁ ବ୍ୟସ୍ତ କାହିଁ ହଉଛୁ? ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଦେଖିବୁ, ଆମେ ପରିଶ୍ରମରେ କରିଛେ ନା, ଆମର ପରିଶ୍ରମ ଏମିତି ବୃଥା ଯିବନି। ଆମକୁ ସେ ସାହାଯ୍ୟ ନିଶ୍ଚୟ କରିବେ।
ସେଇ ବଜାରରେ ମିଟୁ ଶୁଆର ଦୋକାନ ଥିଲା। ମିଟୁ ଶୁଆ ସବୁ ଚାଷୀଙ୍କ ଠାରୁ ତରଭୁଜ ଆଣି ସେଇ ଦୋକାନରେ ବିକ୍ରି କରେ। ସିଏ ସୁନ୍ଦରୀ ଚଢ଼େଇ ଠେଲାକୁ ଦେଖି ସେଇଠି ଅଟକିଗଲା। ସୁନ୍ଦରୀ ଚଢ଼େଇକୁ ତରଭୁଜ କଥା ପଚାରିଲା।
ଆରେ ଚଢ଼େଇ ଭଉଣୀ, ମୁଁ ତ ଜାଣିଛି ତମକୁ, ତମ ତରଭୁଜ ତ ବହୁତ ମିଠା ଆଉ ଭିତରୁ ବହୁତ ଲାଲ, ଇଏ ତ ଜଲ୍ଦି ବିକ୍ରି ହେଇଯିବ। ମୋର ଏଇଠି ଦୋକାନ ଅଛି, ତମେ ଚାହିଁଲେ ସବୁ ତରଭୁଜ ମୋତେ ବିକ୍ରି କରିପାରିବ। ଯୋଉ ରେଟ୍ କହିବ ମୁଁ ସେଇ ଦରରେ ହିଁ ତମକୁ ଦେବି। ଯଦି ରାଜି ହେବ ତାହେଲେ ମୁଁ ସବୁ ତରଭୁଜ ରଖିପାରିବି।
ହଁ ହଁ ଆଜ୍ଞା, ମୁଁ ତ ବଜାରରେ ବିକ୍ରି କରିବାକୁ ହିଁ ଆଣିଛି ତରଭୁଜ। ଆପଣ ଚାହିଁଲେ ନେଇପାରିବେ ସବୁ, ମୋର କିଛି ଅସୁବିଧା ନାହିଁ।
ମିଟୁ ଶୁଆ ସୁନ୍ଦରୀ ଚଢ଼େଇର ସବୁ ତରଭୁଜକୁ କିଣିନେଲା ଆଉ ତା ଦୋକାନରେ ସଜେଇକି ରଖିଦେଲା। ଚାହୁଁ ଚାହୁଁ କିଛି ସମୟ ଭିତରେ ସେଠି ଜଙ୍ଗଲର ବହୁତ ସାରା ଚଢ଼େଇ ଆସି ପହଞ୍ଚିଗଲେ। ସୁନ୍ଦରୀ ଚଢ଼େଇର ତରଭୁଜ ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା। ମିଟୁ ଶୁଆ ବି ବହୁତ ଖୁସି ହେଇଗଲା। ହେଲେ ଆରେ ବା, ଏଇ ତରଭୁଜଟା ତ ବହୁତ ମିଠା ଆଉ ଭିତରୁ ବହୁତ ଲାଲ ଆଉ ବହୁତ ସ୍ୱାଦିଷ୍ଟ ବି ଲାଗୁଛି। ମିଟୁ ଭାଇ, ତମେ ତ ଏମିତି କେବେ ତରଭୁଜ ଆଣନି, ସବୁବେଳେ ଏଇ ତରଭୁଜ ହିଁ ଆଣିବ, ବୁଝିଲ? ଆମକୁ ଠକିବନି।
ମା ଦେଖ, ଆମର ସବୁ ତରଭୁଜ ବିକ୍ରି ହେଇଯାଉଛି। ସେ ମିଟୁ ଅଙ୍କଲ କେତେ ବଢ଼ିଆ, ସେ ବହୁତ ଭଲ, ଆମ ସବୁ ତରଭୁଜକୁ ବିକ୍ରି କରିଦେଲେ, ବହୁତ ମଜା ଆସିଲା।
ସୁନ୍ଦରୀ ଚଢ଼େଇର ତରଭୁଜର ପ୍ରଶଂସା ଶୁଣି ଶୁଣି କାଳୁ କାଉକୁ ଜମା ଭଲ ଲାଗିଲାନି। ସେ ବହୁତ ଜୋରରେ ରାଗିଗଲା। ତାର ଗୁଣ୍ଡାମାନଙ୍କୁ ଡକେଇ ପଠେଇଲା। ମିଟୁ ଶୁଆ ଗୋଦାମରେ ଯେତିକି ବି ସୁନ୍ଦରୀର ତରଭୁଜ ଅଛି, ତା ଦେହରେ ସବୁ ବିଷ ମିଶାଇ ଦେବା ପାଇଁ କାଳୁ କାଉ କହିଲା।
ତମେ ଦୁଇ ଜଣ ଶୁଣ, ସେଇ ମିଟୁ ଶୁଆର ଗୋଦାମ ଭିତରେ ସୁନ୍ଦରୀର ଯେତେ ସବୁ ତରଭୁଜ ଅଛି ତା ଭିତରେ ସିରିଞ୍ଜ ଦ୍ୱାରା ବିଷ ପୂରେଇ ଦିଅ। କାଲି ସକାଳେ ଚଢ଼େଇମାନେ ଖାଇଲେ ଯେତେବେଳେ ମରିବେ, ସେତେବେଳେ ସୁନ୍ଦରୀ ତରଭୁଜ ତ ବଦନାମ ହେଇଯିବ, ବଦନାମ, ମଜା ଆସିଯିବ। ସୁନ୍ଦରୀକି ମୁଁ ଦେଖିନେବି କେମିତି ସେ ବଜାରରେ ତରଭୁଜ ବିକ୍ରି କରିବ। ଯାଅ, ଯେମିତି କହିଲି କାମ କରିଦିଅ।
କାଳୁ କାଉର ଗୁଣ୍ଡାମାନେ କାଳୁ କାଉର କଥାରେ ପଡ଼ି ମିଟୁ ଶୁଆର ଗୋଦାମ ଘରକୁ ଯାଆନ୍ତି ସୁନ୍ଦରୀ ଚଢ଼େଇର ତରଭୁଜକୁ ନଷ୍ଟ କରିବା ପାଇଁ। ଏସବୁ କଥା ଗୁଡ଼ିଆ ତା ମାର ଔଷଧ ନେବା ପାଇଁ ବାହାରକୁ ଆସିଥିଲା ଆଉ ଏ ସବୁ କଥା ଦେଖିଲା। ଆଉ ସିଏ ୟାକୁ ସୁନ୍ଦରୀ ଆଉ ମିଟୁକୁ କହିବ ବୋଲି ମନେ ମନେ ଭାବିଲା।
ମତେ କାହିଁ ଠିକ୍ ଲାଗୁନି, ଏମାନେ ମିଟୁ ଅଙ୍କଲଙ୍କ ଗୋଦାମ ଭିତରକୁ କାହିଁକି ଗଲେ? କଥା ମତେ ଜଲ୍ଦି ଯାଇ ମାମାକୁ ମିଟୁ ଅଙ୍କଲଙ୍କୁ କହିବାକୁ ହବ। ମୁଁ ଜଲ୍ଦି ଯାଇ, କିଛି ତ ଗୋଟେ ଗଡ଼ବଡ଼ ଅଛି ମତେ ଲାଗୁଛି। ଆଦୌ ଭଲ ଚଢ଼େଇ ନୁହଁ ଏମାନେ।
ସୁନ୍ଦରୀ ଚଢ଼େଇ ଝିଅ ଗୁଡ଼ିଆ ସାଙ୍ଗେ ସାଙ୍ଗେ ଯାଇ ସୁନ୍ଦରୀ ଚଢ଼େଇ ଆଉ ମିଟୁ ଶୁଆକୁ ଡାକି ନେଇ ଆସିଲା। ସେମାନେ ଆସି ଗୋଦାମ ଘର ପାଖରେ ପହଞ୍ଚି ଦେଖନ୍ତି ତ ସେ ଦୁଷ୍ଟ କାଉମାନେ ତା ଭିତରେ ଥିଲେ। ସୁନ୍ଦରୀ ଚଢ଼େଇ ଚାଲାକିର ସହିତ ସଟରଟା ତଳକୁ ପକେଇ ଦିଏ। ସକାଳ ପର୍ଯ୍ୟନ୍ତ ଅପେକ୍ଷା କରେ।
ମିଟୁ ଭାଇ, ମିଟୁ ଭାଇ, ଆମେ ଭଲ କଲେ, ସଟରଟା ଏବେ ପକେଇଦବା। ସକାଳ ହେଲେ ସମସ୍ତେ କାଳୁ କାଉର ଅସଲ ରୂପ ଜାଣିବେ, ଏମାନେ କ'ଣ କରିବାକୁ ଆସିଥିଲେ ସତରେ।
ସେଇ ଜଙ୍ଗଲର ରାଜା ଥିଲେ ଚିଲ। ତାଙ୍କ ଆଗରେ କାଳୁ କାଉ ଆଉ ତାର ଗୁଣ୍ଡାମାନଙ୍କୁ ହାଜିର କରାଗଲା। କାଳେ ଧରା ପଡ଼ିଯିବେ ବୋଲି ସେଇ ଗୁଣ୍ଡାମାନେ ସତ କଥା ମାନିଦେଲେ ଆଉ କାଳୁ କଥା ସମସ୍ତଙ୍କ ଆଗରେ କହିଦେଲେ, ସବୁ କଥା କାଳୁ କରିଛି ବୋଲି।
ଏରେ ଦୁଷ୍ଟ କାଳୁ କାଉ, ତୋର ଏତେ ସାହସ, ତୁ ଗୋଟେ ମାଆର ପରିଶ୍ରମକୁ ନଷ୍ଟ କରିବାକୁ ଚାହୁଁଥିଲୁ। ସେ ତା ପିଲା ପାଇଁ କେତେ କଷ୍ଟ କରୁଛି, ତୁ ସବୁ ନଷ୍ଟ କରିବାକୁ ଚାହୁଁଥିଲୁ। ତତେ ଏଥିପାଇଁ ଦଣ୍ଡ ମିଳିବ। ତୋର ଯେତେ ବି ସମ୍ପତ୍ତି ଅଛି ଏଇ ଜଙ୍ଗଲରେ ସବୁ ଆମେ ନେଇଯିବୁ ଆଉ ତତେ ଏ ଜଙ୍ଗଲରୁ ବାହାର କରାଯିବ। ତୁ ତ ଜେଲ ଯିବୁ, କଳାପାଣି ଜେଲ।
ଚିଲ ଆଜ୍ଞା, ଚିଲ ଆଜ୍ଞା, ରାଜା ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମୁଁ ଲୋଭରେ ପଡ଼ି ଏମିତି କରିଦେଇଛି।
କାଳୁ କାଉ ଯେତେ ସତ କହିଲେ ବି ତା କଥା କେହି ବି ଶୁଣିଲେନି। ଚିଲ ରାଜା ସମସ୍ତଙ୍କ ଆଗରେ କାଳୁ କାଉକୁ ଜଙ୍ଗଲରୁ ବାହାର କରିଦେଲା। ସୁନ୍ଦରୀ ଚଢ଼େଇକୁ ସବୁ ତରଭୁଜ କ୍ଷେତର ଦାୟିତ୍ୱ ଦେଲା। ସୁନ୍ଦରୀ ଚଢ଼େଇ ତା ଝିଅର ଚିକିତ୍ସା କରି ତା ଝିଅକୁ ଭଲ କରିଦେଲା। ତାପରେ ସିଏ ତାର ଜଙ୍ଗଲରେ ଗୋଟେ ଛୋଟ ବସା କଲା, ଆଉ ଯୋଉଠି ତାର ତରଭୁଜ କ୍ଷେତ ଥିଲା।
ମା ଗୁଡ଼ିଆ, ତୁ ଜାଣିଛୁ, ଯଦି ଆମେ ସଚ୍ଚୋଟ ହେଇଥିବା ଆଉ ପରିଶ୍ରମୀ ହେଇଥିବା, ତାହେଲେ ପରିଶ୍ରମର ଫଳ ଡେରିରେ ମିଳେ, କିନ୍ତୁ ସତରେ ନିଶ୍ଚିତ ମିଳିବ ଆଉ ସଫଳତାରେ ନିଶ୍ଚିତ ପହଞ୍ଚିବ। ଆମକୁ ସଚ୍ଚୋଟ ହେବାକୁ ପଡ଼ିବ, ନହେଲେ ଦେଖୁଛୁ ତ ଆମେ କେତେ ଗରିବ ଥିଲେ, ଆଉ ଆଜି ଆମ ପାଖରେ ସବୁ କିଛି ଅଛି, ଏତେ ସୁନ୍ଦର କ୍ଷେତ ଆଉ ବସା। ଆମେ ଏଇ କ୍ଷେତର ଯତ୍ନ ନେବା ଆଉ ଦେଖିବୁ ଏଇ କ୍ଷେତ ହିଁ ଆମକୁ ବହୁତ ଉଚ୍ଚ ସ୍ଥାନକୁ ନେଇଯିବ। ସେଥିପାଇଁ ସାଙ୍ଗମାନେ, ଆମେ ସବୁବେଳେ ସଚ୍ଚୋଟ ରହିବା ଆଉ ପରିଶ୍ରମ କରିବାକୁ ଭଲ ପାଇବା ଉଚିତ। ଖାଲି ବସିଲେ ଆମକୁ ତ କେହି ଦେଇଯିବେନି, ଆମକୁ କର୍ମ କରିବାକୁ ହବ, କର୍ମର ଫଳ ଅବଶ୍ୟ ମିଳିବ।
ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆ ଦୁଇ ଜଣ ଯାକ ନଦୀ କୂଳରେ ତାଙ୍କର ସେଇ ତରଭୁଜ କ୍ଷେତର ବହୁତ ଭଲ ଭାବରେ ଯତ୍ନ ନେଲେ। ଆଉ ଧୀରେ ଧୀରେ ବଜାରରେ ବିକ୍ରି କରି ଦିନେ ସିଏ ଦୁଇ ମହଲା ତରଭୁଜ ଘର ଆଉ ଗୋଟେ ତରଭୁଜର ସ୍ୱିମିଂ ପୁଲ୍ କଲେ ଆଉ ବହୁତ ଅୟସରେ ରହିଲେ। ଆଉ ତାଙ୍କର ଘର ସେପଟେ ଗୋଟେ ସୁନ୍ଦର ତରଭୁଜର କ୍ଷେତ ଥିଲା। କାଳୁ କାଉ ଜେଲରୁ ଫେରିଆସି ସୁନ୍ଦରୀ ଘର ପାଖେ ପହଞ୍ଚିଲା।
ଆରେ ଏଇ ସୁନ୍ଦରୀ ଚଢ଼େଇ, ତରଭୁଜର ସୁଇମିଂ ପୁଲରେ ତୋ ପିଲାମାନେ ଖେଳିବେ ଆଉ ମୁଁ ଯାଇକି ସେପଟେ ଜେଲରେ ଚକି ପେଶିବି? ଏମିତି ହେଇପାରିବନି। ମୁଁ ତ ଫେରି ଆସିଛି, ତତେ ମୁଁ ଶାନ୍ତିରେ ରଖିବାକୁ ଦେବିନି, ଶାନ୍ତିରେ ରଖେଇ ଦେବିନି। ଦେଖ କଣ କରୁଛି ମୁଁ ତୋର ଏଇ ଘରର।
କାଳୁ ଭାଇ, ଆକୁ ଆମେ ବହୁତ ପରିଶ୍ରମରେ କରିଛୁ, ନା କି କୋଉଠୁ ତମ ପରି ଚୋରି କରି ନେଇ ଆସିଛୁ, ରାତାରାତି ଧନୀ ଚଢ଼େଇ ହେଇଯାଇଛୁ। ଗୋଟେ ଗୋଟେ କାନ୍ଥ ଆଉ ଗୋଟେ ଗୋଟେ ତରଭୁଜ ପରିଶ୍ରମର କଥା କହିବ। ତମେ ଯେତେ ଚେଷ୍ଟା କଲେ ବି ଆମର କିଛି କରିପାରିବନି।
ସୁନ୍ଦରୀ ଚଢ଼େଇର ପିଲାମାନେ ସେଇ ଛୋଟ ତରଭୁଜର ସ୍ୱିମିଂ ପୁଲରେ ପହଁରୁଥାନ୍ତି। ସୁନ୍ଦରୀ ଚଢ଼େଇ ବାହାରେ ରୋଷେଇ କରୁଥାଏ ଆଉ ତାର ଦି ମହଲାର ତରଭୁଜ ଘର। ଏସବୁ ଦେଖି କାଳୁ କାଉ ଜମା ସହିପାରେନି। କେମିତି ତାର ତରଭୁଜ କ୍ଷେତକୁ ନଷ୍ଟ କରିବ ସେଇ ଯୋଜନା କରେ।
ସୁନ୍ଦରୀ ଚଢ଼େଇ, ଆଜି ରାତିରେ ଦେଖ ମୁଁ ତୋର ଏଇ ତରଭୁଜ କ୍ଷେତ ଆଉ ତରଭୁଜ ଘରର କଣ କରୁଛି। ଜଙ୍ଗଲର ସବୁଠାରୁ ବିଷାକ୍ତ ପୋକ ସହିତ ମୁଁ ସଉଦା କରିଛି, ତୋର କେମିତି ନଷ୍ଟ କରିଦେବେ, ନଷ୍ଟ, ସବୁ ଫସଲ ଖାଇକି ନଷ୍ଟ କରିଦେବେ। ହା ହା ହା, ଖାଲି ଅପେକ୍ଷା କର।
କାଳୁ ଭାଇ, ତମର ସେ ଶସ୍ତା ଧମକ ମତେ ଦବନି, ଯାଇକି ଆଉ କାହାକୁ ଦିଅ। ମୋର ପରିଶ୍ରମର ଏଇ ଗଛ ଲତା ପତ୍ରରେ ବହୁତ ଶକ୍ତି ଅଛି ଆଉ ସେ ବହୁତ ଶକ୍ତ।
ରାତି ହେବା ମାତ୍ରେ କାଳୁ କାଉ ସଉଦା କରିଥିବା ସେଇ ବିଷାକ୍ତ ପୋକମାନଙ୍କୁ ଧରି ଆସି ସୁନ୍ଦରୀ ଚଢ଼େଇର କ୍ଷେତ ଆଉ ତା ଘରେ ପହଞ୍ଚିଗଲା। ସେଇ ପୋକମାନେ ସୁନ୍ଦରୀ ଚଢ଼େଇର ତରଭୁଜ ଘରକୁ ଧୀରେ ଧୀରେ ଖାଇବାକୁ ଲାଗିଲେ। ସୁନ୍ଦରୀ ଚଢ଼େଇ ଏ କଥା ସବୁ ଜାଣିପାରିଲା। କାଳୁ କାଉ ତ ଦୂରରେ ବସିକି କେବଳ ହସୁଥାଏ, ହସୁଥାଏ। ସୁନ୍ଦରୀ ଚଢ଼େଇର ପିଲାମାନେ ଜାଣି ସୁନ୍ଦରୀ ଚଢ଼େଇକୁ କହିଲେ ଆଉ ସେମାନେ ସତର୍କ ହେଇ ସାବଧାନ ହେଇଗଲେ। ସୁନ୍ଦରୀ ଚଢ଼େଇ ବୁଦ୍ଧି ଖର୍ଚ୍ଚ କଲା ଆଉ ସେଇଠୁ ଉଡ଼ି ଉଡ଼ି ଚାଲିଲା। ସେଇ ଜଙ୍ଗଲରେ ଗୋଟେ କୁକୁଡ଼ା ରହୁଥିଲା। ତାର ବହୁତ ସାରା କୁକୁଡ଼ା ଛୁଆ ଥିଲେ ଆଉ ସେମାନେ ତାର ସବୁ ସୈନ୍ୟମାନେ ବି ଥିଲେ। ସୁନ୍ଦରୀ ଚଢ଼େଇ ଯାଇ ସେଠି ପହଞ୍ଚିଲା ଆଉ ସେ କୁକୁଡ଼ାମାନଙ୍କର ରାଜା ଯେ ତାଙ୍କୁ କହିଲା ତାର କିଛି କୁକୁଡ଼ା ଛୁଆ ଦରକାର, ଯେଉଁମାନେ କି ଛୋଟ ଛୋଟ ପୋକକୁ ଖାଇପାରିବେ।
ଟୁନଟୁନ ଭାଇ, ମତେ ଟିକେ ସାହାଯ୍ୟ କର। ଟୁନଟୁନ ଭାଇ, ତମର କିଛିଟା କୁକୁଡ଼ା ଛୁଆଙ୍କୁ ଦିଅ, କାରଣ ସେ କାଳୁ ଭାଇ ମୋ କ୍ଷେତ ସାରା ପୋକ ବିଛେଇ ଦେଇଛନ୍ତି, ବିଷାକ୍ତ ପୋକ।
ଆରେ, ମୋର କୁକୁଡ଼ା ଛୁଆ କଣ ତୁ ନବୁ? ମୁଁ ଯାଉଛି, ମୁଁ ଆଉ ମୋ ସହିତ ମୋ ସୈନ୍ୟମାନେ। ଚାଲ, ତୁ ଜମାରୁ ବ୍ୟସ୍ତ ହନା। ସେ ପୋକମାନେ ତ ଆଜି ଆମର ଭୋଜନ ହେବେ, ଭୋଜନ। ହା ହା।
ସୁନ୍ଦରୀ ଚଢ଼େଇ କଥାରେ କୁକୁଡ଼ାଙ୍କର ରାଜା ଟୁନଟୁନ ଆଉ ତାଙ୍କର ସୈନ୍ୟ ଦଳ ଯାଇ ସୁନ୍ଦରୀର କ୍ଷେତ ଆଉ ତାର ଘର ଚାରିପାଖରେ ବୁଲୁଥିବା ବିଷାକ୍ତ ପୋକମାନଙ୍କୁ ଗୋଟେ ପରେ ଗୋଟେ ସବୁ ଖାଇ ଚାଲିଲେ।
ଆରେ ବାପରେ, ଏ କୁକୁଡ଼ା ମାନେ କୋଉଠୁ ଆସିଲେ? ଆମକୁ ତ ଗୋଟା ଗିଳି ଯାଉଛନ୍ତି। ଚାଲରେ, ଆମେ ଏଠୁ ଜଲ୍ଦି ପଳେଇବା। ସେ କାଳୁର କଥା ମାନି ଆମେ ଭୁଲ କଲେ। ଚାଲ, ଜଲ୍ଦି ଚାଲ, ଆମେ ଏଠି ରହିପାରିବାନି।
ଯେମିତି ଏ ପ୍ଲାନ୍ଟା କାଳୁ କାଉର ଫେଲ୍ ହେଇଗଲା, କାଳୁ କାଉର ମୁଣ୍ଡ ଆଉ କାମ ଦେଲାନି। ସେ ତ ପୁରା ପାଗଳ ହେଇଗଲା। ପୁଣି ଗୋଟେ ଦୁଷ୍ଟ ବୁଦ୍ଧି ଖର୍ଚ୍ଚ କରେ, ଯେମିତି ସୁନ୍ଦରୀର ଫସଲ ନଷ୍ଟ କରିବ। ସେଇ ପାଖରେ ଗୋଟେ ଝରଣା ଥିଲା, ଯାହାର ପାଣି ବହୁତ ଗୋଳିଆ ଆଉ ପଙ୍କ ଥିଲା। କାଳୁ କାଉ ଯାଇ ତାର ଧାରକୁ କାଟିଦେଲା, ଯେମିତି ସେଇ ଝରଣାର ପାଣି ବୋହିଯିବ ସୁନ୍ଦରୀ ଚଢ଼େଇର କ୍ଷେତ ଦେଇ, ଆଉ ତା କ୍ଷେତରେ ସଢ଼ା ପଚା ପଙ୍କ ପାଣି ପଶିଲେ ଫସଲ ସବୁ ନଷ୍ଟ ହେଇଯିବ। କାଳୁ କାଉ ସେଥିପାଇଁ ସେ ବନ୍ଧକୁ ହାଣିବାକୁ ଲାଗିଲା। ଆଉ କିଛି ସମୟ ଭିତରେ ସେଇ ଗୋଳିଆ ଅପରିଷ୍କାର ନଷ୍ଟ ପଙ୍କ ପାଣି ବାହାରିକି ଧାର କରି ଚାଲିଲା ସୁନ୍ଦରୀ ଚଢ଼େଇର ତରଭୁଜ କ୍ଷେତକୁ। ଏସବୁ ଦେଖି ସୁନ୍ଦରୀ ଚଢ଼େଇ ଆଉ ତା ଝିଅମାନେ ବହୁତ ମନ ଦୁଃଖ କରନ୍ତି ଯେ କାଳୁ କାଉ କିଛି ବି କରିଦେଉଛି ତାଙ୍କୁ ଏମିତି ହଇରାଣ କରିବା ପାଇଁ।
ମାମା, ମାମା, ଏବେ କ'ଣ ହବ? କାଳୁ ଅଙ୍କଲ ତ ସେ ଅପରିଷ୍କାର ପାଣିକି ଆମ କ୍ଷେତ ଭିତରେ ଛାଡୁଛନ୍ତି, ଆଉ କ୍ଷେତ ତ ନଷ୍ଟ ହେଇଯିବ। ସେ ପଙ୍କ ପାଣି ପଶିଲେ ଫସଲ ସବୁ ନଷ୍ଟ ହେଇଯିବ।
ଆରେ ଗୁଡ଼ିଆ, ତୁ ଜମା ବ୍ୟସ୍ତ ହନା। ଅପରିଷ୍କାର ପାଣିକୁ ପରିଷ୍କାର ପାଣି ନିଶ୍ଚିନ୍ତ ରୋକିପାରିବ। ଆମର ସୁଇମିଂ ପୁଲକୁ ଚାଲ, ଆମେ ଓଲଟେଇ ଦବା।
ସୁନ୍ଦରୀ ଚଢ଼େଇ ତା ତରଭୁଜର ସୁଇମିଂ ପୁଲର ଉପର ଖୋଳପାକୁ ଖୋଲିଦିଏ। ସବୁ ପାଣି ବୋହି ଚାଲେ ସେଇ ଅପରିଷ୍କାର ଆସୁଥିବା ପାଣି ଧାର ଆଡ଼େ। ଆଉ ସୁନ୍ଦରୀ ଚଢ଼େଇର ସୁଇମିଂ ପୁଲର ପାଣି ଏତେ ପରିଷ୍କାର ଆଉ ଏତେ ଜୋରସେ ଯାଉଥିଲା ଯେ ସେ ଅପରିଷ୍କାର ପାଣିକୁ ଧୀରେ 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 କାଳୁ କାଉ ହାଣିଥିବା ଜାଗାରୁ ପୁଣି ସେଇଠିକି ପଠେଇଦେଲା। ଆଉ ସୁନ୍ଦରୀର କ୍ଷେତ ବଞ୍ଚିଗଲା। କାଳୁ କାଉ ଏ ସବୁ ଦେଖି ପୁରା ମନ ଦୁଃଖ କରିଥିଲା। ସେହି ସମୟରେ ଜଙ୍ଗଲର ସୁନ୍ଦରୀ ଚଢ଼େଇ ଆଉ ଟୁନଟୁନ କୁକୁଡ଼ା ସମସ୍ତେ ଆସିକି କାଳୁ କାଉକୁ ଧରିଲେ ଆଉ ତାର ସେ ଭୁଲ ପାଇଁ ତାକୁ ଆଉ ଥରେ ଗଛରେ ବାନ୍ଧି ଦଣ୍ଡ ଦେଲେ।
ବୁଝିଲୁ ନା କାଳୁ କାଉ, ତୁ ତୋ ପ୍ରକୃତି କେବେ ବି ଛାଡ଼ିବୁନି। ଜେଲ୍ ଯାଇକି ଫେରିଲୁ, ତାପରେ ବି ତୋର ଏଇ କୁବୁଦ୍ଧିକୁ ତୁ ପ୍ରୟୋଗ କରୁଛୁ। ତୋ ମୁଣ୍ଡରେ ସୁବୁଦ୍ଧି କେବେ ବି ହବନି। ତତେ ତୋର ମୃତ୍ୟୁଦଣ୍ଡ ଏଇଥର ଦିଆଯିବ, ବୁଝିପାରିଲୁ? ତୋର ନିସ୍ତାର ନାହିଁ, ଆଉ ନିସ୍ତାର ନାହିଁ। ତୁ ଯେତେ ବି ବୋଲ ମାଗ, ତୋ କଥା ଆମେ କେହି ବି ଶୁଣିବୁନୁ, କେହି ବି ନୁହେଁ। ଦୁଷ୍ଟ।
ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।